ଯେତେ ପ୍ରକାରର ଉତ୍ସ ଅଛି ବିଦ୍ୟୁତର, ସବୁଠାରୁ ଶସ୍ତା ହେଉଛି ଜଳ ବିଦ୍ୟୁତ। ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ଯାହା କିଛି ଓଡ଼ିଶାରେ କରାଯାଇଛି, କେବଳ କଂଗ୍ରେସ ଅମଳରେ କରାଯାଇଛି। ସେ ଚିପିଲିମା କଥା କୁହନ୍ତୁ, ଅପରକୋଲା କଥା କୁହନ୍ତୁ, ଇନ୍ଦ୍ରାବତୀ କଥା କୁହନ୍ତୁ, ଡୁମଡୁମା କଥା କୁହନ୍ତୁ, ସବୁ ଅଞ୍ଚଳରେ ଯେତେ ଜଳ ବିଦ୍ୟୁତ ବ୍ୟବସ୍ଥା କରାଯାଇଛି, କେବଳ କଂଗ୍ରେସ ଅମଳରେ କରାଯାଇଛି। ଆମର ବିଜେଡି ସରକାର 23-24 ବର୍ଷ ଭିତରେ କ'ଣ କରିଛନ୍ତି, ସେ ପ୍ରଶ୍ନ ଆମେ ଆଜି ତାଙ୍କୁ ପଚାରିବା ପାଇଁ ଚାହୁଁ। କେବଳ ଜଳ ବିଦ୍ୟୁତ କଥା ନୁହେଁ, ସେହି ସମୟରେ କଂଗ୍ରେସ ସରକାରଙ୍କ ସମୟରେ ସରକାର ନିଜ ଅର୍ଥରେ ଓପିଜିସି ସଂସ୍ଥାକୁ ଗଠନ କରିଥିଲେ, ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ନିଜସ୍ୱ ଅର୍ଥରେ ତାକୁ କରିଥିଲେ। ବର୍ତ୍ତମାନ ବିଜେଡି ସରକାର ଗୋଟିଏ ନିଜସ୍ୱ ତାପଜ କେନ୍ଦ୍ର ପ୍ରତିଷ୍ଠା କରିପାରିଲେ କି? ଏଇଟା ହେଉଛି ଆମର ତାଙ୍କ ପ୍ରଶ୍ନ। ସେ ପ୍ରସଙ୍ଗ ହେଉଛି ଶିଳ୍ପର କଥା। ଓଡ଼ିଶାରେ ବିଦ୍ୟୁତର ବ୍ୟବହାର ଏତେ କମ୍ କାହିଁକି? ତାର କାରଣ ହେଲା ଓଡ଼ିଶାରେ ଶିଳ୍ପର ବିକାଶ ହେଇନାହିଁ। ସରକାର ଶିଳ୍ପର ବିକାଶ ଯେଉଁ କରିବେ ବୋଲି କହୁଛନ୍ତି କି ଯାହା ବି ଦେଖାଉଛନ୍ତି, ଏମଓୟୁ ଦେଖାଉଛନ୍ତି, ସେଥିରେ ମୁଖ୍ୟତଃ ଖଣିଜ ଭିତ୍ତିକ ଶିଳ୍ପର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଲୋକମାନଙ୍କୁ ଚାକିରି ମିଳୁନାହିଁ। କଂଗ୍ରେସ ସମୟରେ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଜାନକୀ ବାବୁଙ୍କ ସମୟରେ ସିଏ ଯେଉଁ ଆରମ୍ଭ କରିଥିଲେ 1000 ଦିନରେ 1000 ଶିଳ୍ପ, 1000 କୋଟି ଟଙ୍କାର ପୁଞ୍ଜି ନିବେଶ, ଏଥିରୁ ଅଧିକାଂଶ ଲାଭବାନ କିଏ ହେଇଥିଲେ? ଓଡ଼ିଶାର ଲୋକମାନେ ହେଇଥିଲେ, ଓଡ଼ିଶାର ଯୁବଗୋଷ୍ଠୀ ହେଇଥିଲେ। ଆଜିକାଲି ଯେଉଁ ଶିଳ୍ପାୟନ ହେଉଛି, ଯେଉଁ ଶିଳ୍ପାୟନ ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଦେଶକୁ ବୁଲିବାକୁ ଯାଉଛନ୍ତି, ରୋମ ଠାରୁ ଆରମ୍ଭ କରି ଜାପାନ ପର୍ଯ୍ୟନ୍ତ ପୁଞ୍ଜି ନିବେଶ ପାଇଁ ଯାଉଛନ୍ତି, ଓଡ଼ିଶାର ଯେଉଁ କ୍ଷୁଦ୍ର ଶିଳ୍ପ କରିବା ପାଇଁ ବ୍ୟକ୍ତିମାନେ ଯେଉଁମାନେ ବ୍ୟଗ୍ର ଅଛନ୍ତି, ତାଙ୍କ ପାଇଁ କ'ଣ କରିଛନ୍ତି? ତାଙ୍କ ପାଇଁ କି ବ୍ୟବସ୍ଥା କରିଛନ୍ତି? ଯେଉଁ ପର୍ଯ୍ୟନ୍ତ କ୍ଷୁଦ୍ର ଶିଳ୍ପର ବିକାଶ ହେଇନି, ସେ ପର୍ଯ୍ୟନ୍ତ ଠିକ ଭାବରେ ଲୋକଙ୍କୁ ଚାକିରି ମିଳିପାରିବ ନାହିଁ। ଏ ଦିଗରେ ସରକାର କ'ଣ କରିଛନ୍ତି? ସରକାରଙ୍କ ସମୟରେ, କଂଗ୍ରେସ ସରକାରଙ୍କ ସମୟରେ ଯେଉଁ ଇପିଏମ୍ ସଂସ୍ଥା ହେଇଥିଲା, ତାରି ମାଧ୍ୟମରେ କ୍ଷୁଦ୍ର ଶିଳ୍ପଜାତ ଦ୍ରବ୍ୟ ସରକାର କିଣିବା ପାଇଁ ବ୍ୟବସ୍ଥା କରିଥିଲେ, ତା ପାଇଁ ରିହାତିର ବ୍ୟବସ୍ଥା କରିଥିଲେ, ତା ପାଇଁ ପ୍ରାଇସ୍ ପ୍ରିଫରେନ୍ସର ବ୍ୟବସ୍ଥା କରିଥିଲେ। ଆଜି କାହିଁ?